ପିଲାମାନେ, ଆଜି ଆରମ୍ଭ ହୋଇଥିବା ସମେଟିଭ୍ ଆସେସମେଣ୍ଟ 2 ଦଶମ ପିଲାଙ୍କର ML question ଆମେ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲା? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। 2 ନମ୍ବର, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? Option A Sibei is the right answer. 3 number, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ଅପସନ୍ ବି ହେଇଯିବ ମଙ୍ଗଳା ମାଙ୍କୁ ରାଇଟ୍ ଆନ୍ସର୍। ଧରମା କେଉଁଠି ଝାସ ଦେଇଥିଲା? ଅପସନ୍ ସି ସମୁଦ୍ରରେ। 5 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 3, 3। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ତ ଅପସନ୍ ଡି ହେଇଯିବ ଦାଣ୍ଡିବୃତ୍ତ ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍, ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ଅପସନ୍ ବି ହେଇଯିବ 4 is the right answer. ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ରାମକେରି। ତାପରେ 9 ନମ୍ବର, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 9। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଅନୁପ୍ରାସ। 11 ନମ୍ବର, ଅହିମକର ତାପ ନାଶେ ଶୋଭା ସରସ ସାରସ ଚକ୍ରେ, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯମକ। ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଡି ଉପମେୟ। 13 ନମ୍ବର, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଟା କେଉଁ ଅଳଙ୍କାର ହୁଏ? ଅପସନ୍ ଏ ହେଇଯିବ ଶ୍ଲେଷ ଆମର ରାଇଟ୍ ଆନ୍ସର୍। 14 ନମ୍ବର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ ନୀରଭେଦୀ କିବା ଉଠେ ଐରାବତ, ଏଠିରେ କେଉଁଠି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଅପସନ୍ ବି ହେଇଯିବ କିବା is right answer. 15 number, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟେକ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ପିଲାମାନେ, ଶବ୍ଦ ପଚାରିଛି ମାନେ ଏଠି କ'ଣ ହେଇଯିବ ଆନ୍ସର୍? ଅପସନ୍ ସି ହେଇଯିବ ରୂଢ଼ is the right answer. 16 number, କେଉଁ ରୂଢ଼ିଟି ବୃଥା ପ୍ରୟାସକୁ ବ୍ୟକ୍ତ କରୁଛି? ବୃଥା ପ୍ରୟାସ ମାନେ ଆମର ଅରଣ୍ୟ ରୋଦନ। Option D is the right answer. 17 number, ଫଟା କପାଳର ରୂଢ଼ିର ଅର୍ଥ କ'ଣ? ପିଲାମାନେ, ଅପସନ୍ ଏ ମନ୍ଦଭାଗ୍ୟ। 18 ନମ୍ବର, କ୍ରିୟାହୀନ ରୂଢ଼ିଟିକୁ ବାଛ। କ୍ରିୟାହୀନ କିଏ ପିଲାମାନେ? ଅପସନ୍ ବି କପାଳ ଲିଖନ। 19 ନମ୍ବର, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶିତ? ଅନ୍ଧାର ଘରେ ବାଡ଼ି ବୁଲାଇବା ଅର୍ଥ କ'ଣ? ଆମେ ଅପସନ୍ ସି ଅନୁମାନ କରିବା। 20 ନମ୍ବର, ବିପଦରେ ପକାଇବା ଅର୍ଥ କେଉଁ ରୂଢ଼ିଟି ବ୍ୟବହୃତ ହୋଇଛି? ବିପଦରେ ପକାଇବା ଅର୍ଥ ଖାଲରେ ପକାଇବା। Option D is the right answer. 21 number, କେଉଁଟି ତୁଳନାତ୍ମକ ରୂଢ଼ି? ଅପସନ୍ ଏ ଦେଖ, ପେଡ଼ି ପରି ମୁହଁ କରିବା is the right answer. ତାପରେ ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। କ'ଣ ହେଇଯିବ ଡ୍ୟାସ୍ ମାନେ? ଅପସନ୍ ବି ମୁହଁ ଦେବା ଉଚିତ ନୁହେଁ। 23 ନମ୍ବର, ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଅପସନ୍ ସି କବି ତୁଣ୍ଡ ମେଣ୍ଢା ମୁଣ୍ଡ। 24 ନମ୍ବର, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ନା ନିଜ ସମ୍ମାନ ନିଜ ହାତରେ। Option D is the right answer. ତାପରେ 25 ନମ୍ବର, ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲା? ଅପସନ୍ ସି ନିହାର ରୂପକ ମୁକ୍ତ। 26 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଅପସନ୍ ଏ ଉଷାଙ୍କୁ। 27 ନମ୍ବର, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଅପସନ୍ ଡି ଭ୍ରମର। 28 ନମ୍ବର, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୁଦହାର ବୋଲି କହିଛନ୍ତି? ଅପସନ୍ ବି ହେଇଯିବ ତମସା। ତାପରେ ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଅପସନ୍ ଏ ଜାତି ଉପଜାତି। 30 ନମ୍ବର, ସନ୍ଧାନୀ ସନ୍ଧାନହାରର ସନ୍ଧାନ ପଥରେ କିଏ ଶିର ଟେକିଛି? ଅପସନ୍ ବି କଣ୍ଟକ। 31, ମରୁପଥରରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ଅପସନ୍ ସି ନିର୍ଝର। 32 ନମ୍ବର, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଅପସନ୍ ଡି ସ୍ନେହ। 33 ନମ୍ବର, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଅପସନ୍ ଡି ନଈ ସମୁଦ୍ରରେ। 34 ନମ୍ବର, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଅପସନ୍ ସି, ଭାରତବର୍ଷକୁ। 35 ନମ୍ବର, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଅପସନ୍ ବି, ଆଞ୍ଚଳିକ ଭାଷା। 36 ନମ୍ବର, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଅପସନ୍ ଏ, ଇଂରାଜୀ। 37 ଦେଖିବା, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାହେଉଥିଲା ନା ring leader. Option A the right answer. ତାପରେ 38 ନମ୍ବର, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଅପସନ୍ ବି, ଏକୁଟିଆ ମଣିଷ। 39ଟା ଦେଖ, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବରେ ଗ୍ରହଣ କରାଯାଇଥିଲା? ଅପସନ୍ ସି ହେଇଯିବ, ମନୁଷ୍ୟର। 40 ନମ୍ବର, ପାହୱାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? Option D, Gazipur. 41 number, Utkal Deepika ପତ୍ରିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। Option C is the right answer. 42 number, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? Option B, Rebati. 43 number, ଶାସ୍ତି ଉପନ୍ୟାସର ଲେଖକ କିଏ? Option A, Kanucharan Mohanty. 44 number, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅପସନ୍ ଏ, ଅରଣ୍ୟ ଫସଲ। ତାପରେ 45 ନମ୍ବର, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଅପସନ୍ ସି, ବୈଶାଖ। 46 ନମ୍ବର, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅକୃତଜ୍ଞ। Option D is the right answer. 47, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ଭାଗବତ ପଢ଼ୁଥିଲା। Option B is the right answer. 48, Natabar ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ସଂସାରକୁ। Option A is the right answer. 49, ସମୟର ଖରା କାହାକୁ ଶୋଷିପାରେ ନାହିଁ? ଅପସନ୍ ବି, ରସର ସମୁଦ୍ରକୁ। Right answer. Last question 50, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର? ଏ ଉକ୍ତି ସିବେଇର। Option C is the right answer. ଏ ସରିଲା ତୁମର ପିଲାମାନେ MIL question. ଦେଖିନିଅ ତୁମର କେତେ ମାର୍କ ରହୁଛି। Wish you all the best.